ଅଲ୍, ଜୁହାର, ଜୟ ମା ସମଲେଇ। Welcome to my new vlog. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ତ ଆଜି ଆମେ ଯାଉଛୁଁ ଗୁଟେ ଜାଗାକେ। ଥମ୍ବନେଲ୍ରେ ତ ତୁମେମାନେ ଜାନି ଯାଇଥିବନ କେନିକେ ଯାଉଛୁଁ ଯେ। ଶ୍ରାବଣ ମାସର ଆଜ୍ ହେଉଛେ 4 ନମ୍ବର ସୋମବାର। ମାନେ ଆମେ ଯାଉଛୁ ଆମର୍ ଗାଁ ପାଖେ ଥିବା ନରସିଂହନାଥ ମନ୍ଦିର। ତ ଚାଲୁନ୍ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଘରୁ ବାହାରିଲୁନ, ଯାଉଛୁ। ଘରୁ ବାହାରିଲାନ ନି ଦେଖେ, ସୁଟିଂ କରି ନି ପାରିନ ଜଲ୍ଦି ଦିନୁ। ଆଜ ଏଇଟା ଯାଉଛୁ। ଏଇଟା ଆମର୍ ଗାଁର ରାସ୍ତା ଏ ଏଇଟା। ଦେଖ। ଯେନ୍ତା ଆମର୍ ପାଇକମାଲ ଯିବ, ଏଇଟା ପୁରା ମେନ୍ ଗେଟ୍ ପଡ଼୍ସି ନରସିଂହନାଥ ଯିବା ଲାଗି ରାସ୍ତା। ଏଇଟା ନରସିଂହନାଥ ମନ୍ଦିର, ତାର୍ ମାନେ ଏଇଟା ଗେଟ୍ ଏ। ଏଟା ଯାଉଛୁଁ, ଯିଏ ଆସ୍ବ ରହବା ଲାଗି ଚାହିଁବ ବୋଲେ, ଏଇଟା ଦେଖ, ଏଇଟା ମହାରାଜା ହୋଟେଲ ଅଛି, ରହିବ। ଭିଡ଼ ଦେଖ, କେତେ ଭିଡ଼। ବୋଲେରୋ, ଟ୍ରାକ୍ଟର, କାର୍, ମାନେ ଯେତେ ବାଇକ୍, ସାଇକେଲ, ମୋଟରସାଇକେଲ ସବୁ, ତାର୍ ମାନେ ଏତେ ଭିଡ଼ କହନି, ଏତେ ଭିଡ଼। ଟ୍ରାକ୍ଟର, ଟ୍ରାକ୍ଟର କେତେ ଭିଡ଼ ପୁରା ଅଛନ୍। ଆଉ ଗୋଟେ କଥା କିନି, ଲେଡ଼ିଜ୍ ଗୋଟେ ଗାଡ଼ି ଚଲଉଥିଲା, ମାନେ ଦୁଇଟାକେ ବସିକି, ଦୁଇଟା ଲେଡ଼ିଜ୍ ବସିକି ଲେଡ଼ିଜ୍ ଦେଖ। ଚଲଉଛନ୍। ଏତ୍କି ଟିକେ ଗଲା କି ଦେଖ, କେତେ ଭିଡ଼ କରୁଥିବେ। ପିକଅପ୍ ମାନେ ତ କହନି, ଯେତେ ମାନେ ଯାଉଥିଲା ପିକଅପ୍ ମାନେ, ଆମର ପାଇକମାଲ ତାମାନେ ତାର୍ ପାଖେ କିନି ହସ୍ପିଟାଲ ବି ଅଛି, ମେଡ଼ିକାଲ। ନରସିଂହନାଥ ମାନେ ପାଖ୍କେ ପଲେଇ ଆସିଲୁନ। ଏଇଟା ତାର୍ ମାନେ ଆମେ ନରସିଂହନାଥ ତାର୍ ଜଙ୍ଗଲ, ମାନେ ଏଇଟା କିନି ରାସ୍ତାରେ କିନି ଗଛ୍ ମାନେ ଜଗା ହେଇଛେ, ପୁରା ଜଙ୍ଗଲ ବାଗିର୍ ଦିଶସି। ବୈଶାଖ ମେଲାରେ ତ କହନି ନା, ଯେତେ ପୁରା ଇ ରାସ୍ତାନ ପୁରା ଏଟା ଭିଡ଼, ତାର୍ ମାନେ କେତେ ଭିଡ଼ ପୁରା ଇନୁ ପୁରା ସେ ସାମାନ ମାନେ ବସିଥିସି, ବେଲୁନ୍ସ, ତାଲ ତୁଲା ଯେତେ ସେ ଖାଇବା ପିଇବା, ଆଇସ୍କ୍ରିମ୍, ତାପରେ ଚୁଡ଼ି ଚୁଡ଼ା ହେଇଗଲା, ଯେତେ ମାନେ ଥିସି ସବୁ ମାନେ ସାମାନ ଇନ ବସିଥିସି। ପୁରା ମାନେ ଇନ କିନି ପୁରା ଦେଖ ଗଛ୍ ଅଛି, ପୁରା ଗଛ୍ ପାଖରେ ଦେଖ, ଏଟା ମନ୍ଦିର ଗୁଟେ ନି ଦିଶଲା, ଘର୍ ମାନେ ଅଛି କିନି, ଘର୍ ମାନଙ୍କର ଲାଗି ମନ୍ଦିର ନି ଦିଶି। ବୋଲବମ୍ କରି କରି ଆସୁଛନ୍ ବି, ଏଟା ଫିରୁଛନ୍। ଆଜ୍ ମାନେ କେତେ ଭିଡ଼ ଦେଖ। ଇନ ପୁରା ଦୁକାନ ମାନେ ମସ୍ତ ବସିଛେ ପୁରା, ତାର୍ ମାନେ ଫେନ୍ସି ସାମାନ ଯେତେ ସେ ସବୁ ମସ୍ତ ବସିଛି ଦୁକାନ ମାନେ। ଦେଖ କେନ୍ତା ମାଲା। ତାପରେ ଯିଏ ବି ଯାଉଛ ନରସିଂହନାଥ, ମାନେ ସୋମବାର ଦିନ ଶ୍ରାବଣ ମାସେ ସବୁ ସାମାନ ଘରୁ ନେଇକରି ଯିବାର କଥା। ଏଦେ ମୁଇଁ ଯାଉଛେଁ। ହେନ ଘିନ୍ମି ବୋଲେ ନି ମିଲେ, ଖାଲି ଦନା ଗୁଟେ ଖାଲି ଫୁଲ୍ ମାନେ ଥିସି। ଆଉ ଘରୁ ନେଇକରି ଗଲେ ଗୋଟେ ଅଲଗା। ଏଇଟା ମୁଇଁ ଯାଉଛେଁ ଚାଲି ଚାଲି। ଆଗାଡ଼େ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛେ, ସୁଟିଂ କରିଛନ୍ ତାପନେ। ତାମାନେ ପହେଲା ଯେନ୍ତା ଥିଲା କିନି ଆମ ନରସିଂହନାଥ, ହେନ୍ତା ନାଇଁନ। ତାମାନେ ପହେଲା କିନି ବଗିଚା ଥିଲା। ହନୁମାନ ଦେଖ, ଏଟା ଆମର ଏଇଟା ନରସିଂହନାଥର ମାନେ ଲିଖା ହେଇଛି, ଓଡ଼ିଆରେ ସମ୍ବଲପୁରୀରେ ଲିଖା ହେଇଛି। ଆଉ ଦେଖ, ମାନେ ଗଛ ମାନକେ ମାର୍ବଲ କରିଦେଇଛନ୍। ହେତ୍କି ଖାସ୍ ନି ବନେଇ, ଲେକିନ୍ ଆଗ ଯେନ୍ତା ଥିଲା ଆମ ନରସିଂହନାଥ ହେନ୍ତା ନିନ। ଖାଲି ହେ ରଙ୍ଗ ଫଙ୍ଗ କରିଛନ୍, ବହୁତ ଭଲ୍ ଦିଶୁଛେ। ଲେକିନ୍ ଆଗ ପୁରା ଲଟା କେନ୍ତା ମସ୍ତ ଥିଲା। ଆଉ ବଗିଚା ପୁରା ତାର୍ ମାନେ ପୁରା ମସ୍ତ ଥିଲା ଆଗ ନରସିଂହନାଥ। ଇହାଦେ ପୁରା ଚେଞ୍ଜ କରିଦେଇଛନ୍, ଏତେ ଖାସ୍ ନି ଲାଗ୍ବା ନରସିଂହନାଥ। ଏ ଦେଖ, ମାନେ ରଙ୍ଗ ରଚିଛନ୍ ଭଲସେ ସବୁ। କେନ୍ତା ମନ୍ଦିର ମାନେ ଅଛି। ଆଉ ଆଗ୍କେ ଟିକେ ଯିମା କେନି, ଏଟା ପୁରା ମେନ୍ ଗେଟ୍, ତାର୍ ମାନେ ଆମ ନରସିଂହନାଥ ମନ୍ଦିରକେ ଢୁକବାର୍ ମେନ୍ ଗେଟ୍ ଏଟା। ଆଉ ମନ୍ଦିର ନ ଯେନ୍ତା ଲାଇନ୍ ଲମ୍ବିଛନ୍ ନି କହ, ଯେତେ ଭିଡ଼। ଏଇଟା ତାର୍ ମେନ୍ ଗେଟ୍ ନରସିଂହନାଥର ମନ୍ଦିର। ଭିତରକେ ଯିବ ଆଉ ତାର୍ ଭିତରେ ଭୋଗ ଖାଇବାର୍ ଇ ମାନେ ମନ୍ଦିର ଭିତରେ ଯିବ ବୋଲେ ଭୋଗ ଖାଇବାର୍ ଲାଗି ହେନ ଟିକେଟ୍ ଗୋଟେ ପାରବ। ସିଆଡ଼ୁ ଗଲେ ଆଉ କିଣିବାର। କେତେ ଲାଇନ୍ ଲମ୍ବିଛନ୍ ଦେଖ। ଆମେ ବି ଲମ୍ବିଥିଲୁ, ଲେକିନ୍ ପୂଜା ପାଠ କରବାର୍ ଟାଇମ୍ରେ ମାନେ ଭିଡ଼ିଓ କଲେ ଟିକେ ଭଲ୍ ନାଇଁ ଲାଗେ, ଲେକିନ୍ ଲମ୍ବିଥିଲୁ ଆମେ ବି ଲାଇନ୍। ଦେଖ, ଏତେ ଦୂର ଲାଇନ୍, କେତେ ଦୂର ଦେଖ ପୁରା ସେ ମନ୍ଦିର ଭିତରେ ଯିବା। ଆଉ ଯେମାନେ ପୂଜାପୂଜି କରିସାରିଲେନ, ସେନୁ ପେନ୍ ଆସିକରି ଫେର୍ ଯାଉଛେ। ସିଆଡ଼େ ଯିବା ଲାଗି ଆଡ଼ୁ ମନ୍ଦିର ଦେଖି।
ଗାଡ଼ି ନିକେ ଯିମା ବୋ, ନିକେ ଯିମା।
ଦେଖ, ଏଇଟା ଶିବ ମହାପ୍ରଭୁ ପୂଜା କରୁଛନ୍। ଇନ ବେଲପତ୍ର ସବୁ ମାନେ ଯିଏ ଘରୁ ଆନିଥିବା କିନି, ଇନ ମାନେ ସବୁ ଦେଇକରି ପୂଜା କରୁଛନ୍। ଏଇଟା ଦେଖ, ଏଇଟା ପୂଜା କରୁଛନ୍ ମସ୍ତ। କେନ୍ ଚଢ଼ଉଛନ୍ ଦେଖ। ଏଟା ଗୋଟେ ମାକଡ଼ ଗୋଟେ ଦେଖ, ତାର ଛୁଆ ପକେଇ କହୁଛି। ଏଟା ଆମେ ଯାଉଛେ। ଆଗ୍କେ କିନି ଚାଲଧାର ଅଛେ ଯେ ଆମେ ନି ଯାଇନ। ତାର୍ ମାନେ ଏତେ ଭିଡ଼ ଯେ କିନି ଆମେ ପଛକେ ଇଟା ଯାଉଛୁଁ, ସେ ଉପରକେ ନି ଯାଇନ ପୁରା, ଯେତେ ଭିଡ଼ ଥିଲେ ଯେ। ଇନ ପେନ୍ ଅଛେ ଚାଲଧାର, ହେ ଚାଲଧାରକେ ନି ଯାଇନ ପୁରା, ଫିର୍ ରିଟର୍ନ ପଲେଇ ଆସୁଛୁଁ। ଯେତେ ଭିଡ଼ ଥି କ୍ୟାଁ କରି ଯିବ, ପୁରା ଜେକେ ହେବ ପୁରା, ଯେତେ ଭିଡ଼ ଥିଲା ଯେ। ଦର୍ଶନ କରି ସାରିଥିନୁ ନ, ଫେର୍ ସିଆଡ଼କେ ଦେଖି ଯାଉଥିନୁ ଏଟା ଯେ ଭିଡ଼ ନି କହନ। ଏଦେ ଗୋଟେ ଦେଖ କେନ୍ତା ଯାଉଛେ ମାକଡ଼, ହନୁମାନଙ୍କର ଯାଉଛନ୍। ଆଜକା ଆମର୍ ମହାଦେବ ପୂଜା ପାଉଛନ୍। ଆଉ ଦେଖ, ଏଇଟା ଆମର ମାନେ ଚାଲି ଚାଲି ଯାଉଛନ୍। ହିଟି ପଡୁଥିଲେ ନ ଏଇଟା।
ଭିଡ଼ ଲାଗେ, ସବକର୍ ପା ଇଆଡ଼େ ସିଆଡ଼େ ହଉଛି, ହେଥିର୍ଲାଗି। ଆମର୍ ଶ୍ରାବଣ ମାସ ଗୁଟେ ବହୁତ ଭଲ୍ ମାସ ଗୁଟେ। ଦେଖ, ଯେ ଦାନ କରବା ସେ ଦାନ କରିପାରବା। ଆରେ ଘରେ ଆସ୍ନୁ। ଯଦି ଭିଡ଼ିଓ ଭଲ୍ ଲାଗିଛେ ତ ଲାଇକ୍, କମେଣ୍ଟ, ସେୟାର କରବାକେ ନି ଭୁଲବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଫେର୍ ଥରେ ଦେଖା ହେମା ଗୁଟେ ନ୍ୟୁ ବ୍ଲଗ୍ରେ। ଟାଟା।